ପଦାକୁ ଆସିଲା ଫରେଷ୍ଟ ବିଭାଗର ଦାୟିତ୍ୱହୀନତା। ମୁଖ୍ୟ ରାସ୍ତା ଉପରେ ଥିବା ଫରେଷ୍ଟ ଗେଟ୍ରେ କର୍ମଚାରୀ ଅଭାବରୁ ଗେଟ୍ ବନ୍ଦ। ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକିଲା ଆମ୍ବୁଲାନ୍ସ। ଅନ୍ୟପଟେ ଗେଟ୍ ବନ୍ଦ କରି ଆରାମରେ ନିଘୋଡ଼ ନିଦରେ ଶୋଇଥିଲେ ଗେଟ୍ ଦାୟିତ୍ୱରେ ଥିବା କର୍ମଚାରୀ। ଏଭଳି ଏକ ସ୍ପର୍ଶକତାର ଘଟଣା ମୟୂରଭଞ୍ଜ ଜିଲ୍ଲା ମହୁଲିଡିହ ଥାନା ଅନ୍ତର୍ଗତ ଭେଜିଡିଆ ଫରେଷ୍ଟ ଗେଟ୍ରେ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏକ 108 ଆମ୍ବୁଲାନ୍ସଟି ପାଖାପାଖି ଅଧଘଣ୍ଟା ଅଟକି ଯିବା ଅଭିଯୋଗ କରିଛନ୍ତି 108 ଆମ୍ବୁଲାନ୍ସ ଡ୍ରାଇଭର। 108 ଆମ୍ବୁଲାନ୍ସଟି ଏକ ଗୁରୁତର ରୋଗୀକୁ ଆଣିବା ପାଇଁ ଶରତରୁ ତରମରା ଗ୍ରାମ ପଞ୍ଚାୟତ ପୁତୁଳା ଗ୍ରାମରୁ ଆସୁଥିବା ବେଳେ ଫରେଷ୍ଟ ଗେଟ୍ ବନ୍ଦ ଥିବାରୁ ଅଟକି ରହିଥିଲା ଆମ୍ବୁଲାନ୍ସ। ଗେଟ୍ରେ ତାଲା ପକାଇ ଅଧିକାରୀମାନେ ଶୋଇଥିବାରୁ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ବହୁ ବିଳମ୍ବରେ ଫରେଷ୍ଟ କର୍ମଚାରୀମାନେ ଆସି ଗେଟ୍ ଖୋଲିଥିଲେ। ତେବେ ଏକ ମୁଖ୍ୟ ରାସ୍ତାରେ ଏହି ଫରେଷ୍ଟ ଗେଟ୍ଟି ଥିବାରୁ କର୍ମଚାରୀମାନଙ୍କ ଅବହେଳା ତଥା ଦାୟିତ୍ୱହୀନତା ପାଇଁ ଗୋଟିଏ ମୂଲ୍ୟବାନ ଜୀବନ ଆଉ ଅଳ୍ପ ସମୟ ମଧ୍ୟରେ ଚାଲି ଯାଇଥାନ୍ତା। ଏଠି କିଏ ଦାୟୀ ହୋଇଥାନ୍ତା ବୋଲି ପ୍ରଶ୍ନ ଉଠୁଛି। ତେବେ ସୂଚନା ଅନୁସାରେ ପୁତୁଳାତୁଲା ଗ୍ରାମର ଜଗତ ମାଣ୍ଡି ନାମକ ଏକ ନାବାଳକ ଗତକାଲି ବିଳମ୍ବିତ ରାତିରେ ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ ତାଙ୍କର ପରିବାର ଲୋକେ। ତେବେ 108 ଆମ୍ବୁଲାନ୍ସ ଠାକୁରମୁଣ୍ଡାରେ ସେତେବେଳେ ଉପଲବ୍ଧ ନଥିବାରୁ ଶରତରୁ ଆସିଥିଲା। ହେଲେ ଆସିବା ବେଳକୁ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ କର୍ମଚାରୀମାନଙ୍କ ଖାମଖିଆଲି ଗୁଣ ଯୋଗୁଁ ଆଉ ଅଳ୍ପ ସମୟ ମଧ୍ୟରେ ଗୋଟିଏ ନିରୀହ ଜୀବନ ଚାଲି ଯାଇଥାନ୍ତା। ତେବେ ଏପରି କାର୍ଯ୍ୟରେ ଅବହେଳା ଥିବାରୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି କରାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।